କଳିଙ୍ଗ ସମାଚାର।
ଆଜି ରାଉରକେଲା ବାଣିଜ୍ୟ ସଂଘ ଦ୍ୱାରା ଆୟୋଜିତ ଏକ ବୈଠକରେ ଯୋଗଦେଲେ ଶକ୍ତି, ଶିଳ୍ପ, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ବିଭାଗର ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଶେଖର ଦେଓ। ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏକ ଦିବସୀୟ ରାଉରକେଲା ଗସ୍ତରେ ମନ୍ତ୍ରୀ ଆସିଥିଲେ। ଏହି ଅଞ୍ଚଳରେ ଶିଳ୍ପର ଉନ୍ନତି କିପରି ହେବ, ସେ ବାବଦରେ ବ୍ୟବସାୟୀମାନଙ୍କ ସହ ଆଲୋଚନା କରିଥିଲେ। ମନ୍ତ୍ରୀଙ୍କ ସହ ସମ୍ମାନିତ ଅତିଥି ଭାବେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ସମେତ ଉକ୍ତ ବୈଠକରେ ଯୋଗ ଦେଇଥିଲେ। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, ଟିପିଡବ୍ଲ୍ୟୁଓଡିଏଲ୍ର ସିଇଓ ଗଜାନନ ଏସ୍ କାଲୋ, ବାଣିଜ୍ୟ ସଂଘର ଅଧ୍ୟକ୍ଷ ସୁବ୍ରତ ପଟ୍ଟନାୟକ, ସାଧାରଣ ସମ୍ପାଦକ ସୁନୀଲ ଜୟାଲ, ଉପାଧ୍ୟକ୍ଷ ନରେଶ ଆରିଆ, ରାଜେଶ ଅଗ୍ରୱାଲ ମଞ୍ଚାସୀନ ଥିଲେ। ଏହି ଅଞ୍ଚଳରେ ଶିଳ୍ପର ଉନ୍ନତି କିପରି ହେବ, ସେ ବାବଦରେ ଆଲୋଚନା ହୋଇଥିଲା। ବିଶେଷ କରି ଏଠାରେ ବିଦ୍ୟୁତ୍ ଦର ଅଧିକ ଥିବାରୁ ବିଭିନ୍ନ ବ୍ୟବସାୟୀ ଛତିଶଗଡ଼ରେ ଶିଳ୍ପ ପ୍ରତିଷ୍ଠା କରୁଛନ୍ତି। ଏହାଛଡ଼ା ରାଉରକେଲା ଅଞ୍ଚଳରେ ଇଡ୍କୋ ପକ୍ଷରୁ ଦିଆଯାଇଥିବା ଜମିର କିସମ ପରିବର୍ତ୍ତନ ହୋଇନଥିବାରୁ ଅସୁବିଧା ହେଉଛି। କୁଆରମୁଣ୍ଡା ଏବଂ ଲାଠିକଟାରେ ଆଉ ଦୁଇଟି ଶିଳ୍ପାଞ୍ଚଳ ପ୍ରତିଷ୍ଠା କରିବାକୁ ବାଣିଜ୍ୟ ସଂଘ ପକ୍ଷରୁ ମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଥିଲା। ଏହା ସହ ସରକାର ଓଡ଼ିଶାରେ ଡିଜି ସେଟ୍କୁ 50 କେଭି ପର୍ଯ୍ୟନ୍ତ ବିଦ୍ୟୁତ୍ ଡ୍ୟୁଟି ଦେୟରୁ ମୁକ୍ତ କରିସାରିଛି। ଗ୍ରିଡ୍ ସହିତ ସମ୍ପୃକ୍ତ ଗ୍ରାହକଙ୍କଠାରୁ ଡିଜି ସେଟ୍ ଉପରେ ବିଦ୍ୟୁତ୍ ଡ୍ୟୁଟି ଛାଡ଼ କରିବାକୁ ଅନୁରୋଧ କରାଯାଇଛି। ଆମ ସରକାର ପାରାମିଟରଗୁଡ଼ିକୁ ଉନ୍ନତି ପାଇଁ ପ୍ରୋ ସକ୍ରିୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବ୍ୟବସାୟ ସହଜ କରିବାକୁ ଯାହା ଓଡ଼ିଶାକୁ ଶିଳ୍ପ ସୁବିଧା ପାଇଁ ସରକାରୀ ଏକକାଳୀନ 5 ବର୍ଷ ପାଇଁ କାରଖାନା ଲାଇସେନ୍ସ, ଖଣି ଲାଇସେନ୍ସ, ପ୍ରଦୂଷଣ କ୍ଲିୟରାନ୍ସ ଇତ୍ୟାଦିକୁ ମଞ୍ଜୁରୀ କରିଛି। ତଥାପି କିଛି ଲାଇସେନ୍ସ ଅଛି, ଯାହା ପ୍ରତିବର୍ଷ ନବୀକରଣ ହେବା ଆବଶ୍ୟକ ରହିଛି। ଉପସ୍ଥାପନ କରାଯାଇଥିବା ଦାବିଗୁଡ଼ିକୁ ତର୍ଜମା କରାଯାଇ ବିହିତ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।